ଆମେ ଗୋଟେ ନିଜେ ବନେଇବାକୁ ଚେଷ୍ଟା କରିବା ଭିତରେ ଡିଜାଇନିଂ ଇମ୍ପ୍ରୋଭାଇଜ୍ ହେଇ ହେଇଗଲା। ନ୍ୟାଚୁରାଲ୍ ଏନର୍ଜିରେ ଚାଲିବ, ତ ସୋଲାର ୱିଣ୍ଡ ଏନର୍ଜିର କମ୍ବିନେସନରେ ଆମେ ଚେଷ୍ଟା କଲୁ। ଆଉ ଯାହା ଯାହା ଦେଖୁଛନ୍ତି, ଏସିଠୁ ଆରମ୍ଭ କରିକି ଗିଜର ସବୁ କିଛି, oven, everything, fridge, everything is run by solar power. ଏଇଟା ୱାର୍ଲଡର ଫାଷ୍ଟ କ୍ୟାମ୍ପର ଯେଉଁଟାକି ପୁରା ରିନ୍ୟୁଆଲ୍ ଏନର୍ଜିରେ ଚାଲିକି ଆଉ ବ୍ଲାକ୍ ୱାଟର ନ ବାହାରିକି ବନିଛି। ଏବେ ବର୍ତ୍ତମାନ ଆହୁରି ପାଞ୍ଚଟା ଲଞ୍ଚ କରିବାର ପ୍ଲାନିଂ ଅଛି।
ଏଇ ସ୍ମାର୍ଟ ଦୁନିଆରେ ଲୋକମାନେ ଯେତେବେଳେ ନିଜେ ସ୍ମାର୍ଟ ରହୁଛନ୍ତି, ସ୍ମାର୍ଟ ୱାଚ୍ ୟୁଜ୍ କରୁଛନ୍ତି, ସ୍ମାର୍ଟ ଫୋନ୍ ୟୁଜ୍ କରୁଛନ୍ତି, ସେତେବେଳେ ସେମାନେ ତାଙ୍କ ଟ୍ରିପ୍କୁ ବି ସ୍ମାର୍ଟ କରିବାକୁ ଚାହୁଁଛନ୍ତି। ଯେତେବେଳେ ଟ୍ରିପ୍କୁ ଯାଉଛନ୍ତି, ସେତେବେଳେ ସେ ଚାହୁଁଛନ୍ତି ଯେମିତିକି ତାଙ୍କର ସବୁ ସୁଖ ସୁବିଧା ତାଙ୍କ ସହିତ ରହୁ। ବହୁତ ଗୁଡ଼େ ଏବ୍ରୋଡ଼ରେ ଆପଣ ଦେଖିଥିବେ, ଭ୍ୟାନ୍ରେ ଲୋକମାନେ ବେଶୀ ଟ୍ରାଭେଲ୍ କରିଥାନ୍ତି, ନିଜେ ଓନ୍ ଡ୍ରାଇଭ୍ କରିଥାନ୍ତି ଏବଂ ତାଙ୍କ ଭ୍ୟାନ୍ରେ ସବୁ ଟାଇପ୍ର ସୁବିଧା ଥାଏ, ଯେଭଳି ଭାବରେ ସେମାନେ ବାରମ୍ବାର ରେଷ୍ଟୁରାଣ୍ଟ ନ ଯାଆନ୍ତୁ। ଏମିତି ବି ଦେଖିଥିବେ, ଆମ ଇଣ୍ଡିଆରେ ମଧ୍ୟ ବହୁତ ଲୋକମାନେ ତାଙ୍କ କାର୍ରେ ସବୁ ଟାଇପ୍ର ଫ୍ୟାସିଲିଟିଜ୍ ରଖୁଛନ୍ତି, ଯେମିତିକି ସେମାନେ ଯେତେବେଳେ କେଉଁ ଟ୍ରିପ୍କୁ ଯାଉଛନ୍ତି, କାର୍ରେ ଶୋଇପାରିବେ, ଖାଇପାରିବେ, ମଜାମସ୍ତି କରିପାରିବେ। ଏନେଇ ରୁମ୍ ଅନ୍ ହୁଇଲ୍ ଗୋଟେ ନୂଆ କନସେପ୍ଟ ନେଇ ଆସିଛି, ଯେଉଁଥିରେ କି ଆପଣ ଯେତେବେଳେ ଟ୍ରିପ୍କୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଗୋଟେ ଭ୍ୟାନ୍ ଭିତରେ ସବୁ ଟାଇପ୍ର, ଗୋଟେ ଲକ୍ଜରିୟସ୍ ହୋଟେଲରେ ଯେମିତି ସବୁ ଫ୍ୟାସିଲିଟିଜ୍ ମିଳିଥାଏ, ସେଇ ସବୁ ଫ୍ୟାସିଲିଟିଜ୍ ସେମାନେ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ଆମ ସହିତ ରୁମ୍ ଅନ୍ ହ୍ୱିଲ୍ର ଅନର୍ ଅଛନ୍ତି ମନୋଜ କୁମାର ସ୍ୱାଇଁ। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା, ଏ କନସେପ୍ଟ ବିଷୟରେ ସବୁ କିଛି ଜାଣି ବୁଝିବା।
ଆଚ୍ଛା, thank you. ପ୍ରଥମ କଥା ହେଲା କି ମୁଁ ଆକୁ ଏ ଟାଇପ୍ର କନସେପ୍ଟକୁ ଯେମିତି ଆପଣ କହିଲେ, ମୁଁ ବାହାରେ ହିଁ ଦେଖିଲି। ତ ଏବ୍ରୋଡ଼ରେ ଦେଖିଲା ପରେ ମୋର କାମ ରିଲେଟେଡ଼୍ ମୁଁ ବାହାରକୁ ଯାଏ, ତ ସେଇଠି ଦେଖିଲା ପରେ ମୋତେ ଲାଗିଲା କି ମୋର ବହୁତ ଟ୍ରାଭେଲିଂ ହୁଏ। ମୋର ଯେଉଁ ନେଚର୍ ଅଫ୍ ମୋର ଯେଉଁ ୱାର୍କ ଅଛି, ମୋର ସେଥିରେ ଟ୍ରାଭେଲ୍ ହୁଏ। ତ ଟ୍ରାଭେଲ୍ ମୁଁ ଭାବିଥିଲି ମୋ ପାଇଁ ଗୋଟେ ବନେଇବି, ଗୋଟେ ବେସିକ୍ ଆମିନିଟିସ୍ ଥାଇକି ଗୋଟେ ବନେଇବି, ଯାହାଫଳରେ ମୁଁ ନିଜେ ଟ୍ରାଭେଲିଂ କରିବି, କାମ କରିପାରିବି। ସେଇଟା ଗୋଟେ ମୋର ପ୍ରଥମ ଥିଲା। କିନ୍ତୁ ଯେତେବେଳେ ଆମେ ଦେଖିଲି ତ it is very costly to import one. ତ ଭାବିଲି ନିଜେ ବନେଇବା, ଆମେ ଏଫୋର୍ଡ଼ କରିପାରିବାନି, ବିଦେଶରୁ ଗୋଟେ ଆଣିବା ବହୁତ ବହୁତ ଟଙ୍କା ହେଇଯିବ ଆଣିଲେ। ସୋ ଆମେ ଗୋଟେ ନିଜେ ବନେଇବାକୁ ଚେଷ୍ଟା କରିବା ଭିତରେ ଡିଜାଇନିଂ ଇମ୍ପ୍ରୋଭାଇଜ୍ ହେଇ ହେଇଗଲା। ଗ୍ଲୋବାଲି ଆମେ ବହୁତ କ୍ୟାମ୍ପରକୁ ଷ୍ଟଡ଼ି କଲୁ ଆଉ ଆମେ କହିଲୁ ଆମେ ଗୋଟେ ବେଷ୍ଟ କ୍ୟାମ୍ପର ବନେଇବା, ଯେଉଁଟାକି ସଷ୍ଟେନେବଲ୍ କନସେପ୍ଟକୁ ଏନକରେଜ୍ କରିବ। ତାର ଅର୍ଥ ହେଲା ଆମର ଏଥିରୁ ନା ବ୍ଲାକ୍ ୱାଟର ବାହାରକୁ ବାହାରିବ ନା କାର୍ବନ ଏମିସନ୍ ହେବ। So it should be purely natural ଏନର୍ଜିରେ ଚାଲିବ। ତ ସୋଲାର ୱିଣ୍ଡ ଏନର୍ଜିର କମ୍ବିନେସନରେ ଆମେ ଚେଷ୍ଟା କଲୁ। ବର୍ତ୍ତମାନ କିନ୍ତୁ ୱିଣ୍ଡର ଦରକାର ପଡ଼ୁନି, ସିଷ୍ଟମ୍ ଅଛି କ୍ୟାପାବଲ୍ ୟାର ଯେଉଁ ଆମେ ସିଷ୍ଟମ୍ ବନେଇଛୁ, କିନ୍ତୁ ଆମେ କେବଳ ସୋଲାରରେ ବର୍ତ୍ତମାନ ଇଏ ଚାଲିଛି। ଆଉ ଏଥିରେ ବ୍ଲାକ୍ ୱାଟର ବି ବାହାରୁନି। ଆପଣଙ୍କର ଯାହା ହ୍ୟୁମାନ୍ ୱେଷ୍ଟ ଯେଉଁ ଟଏଲେଟ୍କୁ ଯାଏ, ସେସବୁ ବ୍ୟାକ୍ଟେରିଆସ୍ ଅଛନ୍ତି, ଡାଇଜେଷ୍ଟ କରିଦିଅନ୍ତି। So it is a fully sustainable concept. ଆଉ ଯାହା ଯାହା ଦେଖୁଛନ୍ତି, ଏସିଠୁ ଆରମ୍ଭ କରିକି ଗିଜର ସବୁ କିଛି, oven, everything, fridge, everything is run by solar power. So it is that we wanted to do it. So and we are proud that କି ଏଇଟା ୱାର୍ଲଡର ଫାଷ୍ଟ କ୍ୟାମ୍ପର ଯେଉଁଟାକି ପୁରା ରିନ୍ୟୁଆଲ୍ ଏନର୍ଜିରେ ଚାଲିକି ଆଉ ବ୍ଲାକ୍ ୱାଟର ନ ବାହାରିକି ବନିଛି। ମୁଁ ନିଜକୁ ମୋର ଗୋଟେ ଅଣ୍ଟରପ୍ରେନରିଆଲ ସ୍ପିରିଟ୍ ଅଛି, ତ ମୁଁ ସବୁବେଳେ ନୂଆ ଜିନିଷକୁ ଏକ୍ସପେରିମେଣ୍ଟ କରେ, ରିସ୍କ ନିଏ। ସୋ ଏଇଟା ଗୋଟେ ବି ରିସ୍କ ଥିଲା। ଅବଭିୟସଲି ଲୋକ ଫେଲ୍ ହେଇପାରେ, because anything you do new, risk ତ ଥାଏ ଅଧିକ। ତ ରିସ୍କ ଥିଲା, ସେ ଭିତରେ ବି ବହୁତ ରିଡୁ ହେଇଛି। ଫାଷ୍ଟ ଭର୍ଜନଟାରେ ହାଇଟ୍ ଅଧିକ ଥିଲା, ଅଛି, ତାପରେ ପୁଣି ଆଉଥରେ ବନା ହେଇଛି। ତ ବହୁତ ଜିନିଷ ରିଡୁ ହେଇକି ଖର୍ଚ୍ଚାନ୍ତ ବି ହେଇଛି। ଏବେ କିନ୍ତୁ ରେସ୍ପନ୍ସ is amazing. ମତଲବ ଆପଣ କହିପାରିବେ କି ଆମେ ବର୍ତ୍ତମାନ ଲୋକଙ୍କୁ ନାଇଁ କରିବାକୁ ପଡ଼ୁଛି, କାରଣ କ୍ୟାମ୍ପର ଆଭେଲେବଲ୍ ନଥାଉଛି ବୁକିଂ ପାଇଁ। ଆମେ ଗୋଟେ ଲଞ୍ଚ କରିଛୁ। ତେଣୁକରି ଏବେ ଆମର ଯେଉଁ କମ୍ପାନୀ ଆମେ କଲୁ ଆର ମ୍ୟାନୁଫ୍ୟାକ୍ଚରିଂ ପାଇଁ, Lagom Sustainable Living Private Limited, Room on Wheel ଆଉ LSL sister concern. ତ ରୁମ୍ ଅନ୍ ହୁଇଲ୍ ବୁକିଂ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରୁଛି, LSL manufacturing ଯେଉଁ କରୁଛି। ଏବେ ବର୍ତ୍ତମାନ ଆହୁରି ପାଞ୍ଚଟା ଲଞ୍ଚ କରିବାର ପ୍ଲାନିଂ ଅଛି, because demand.
Launch ହେବ?
ଆମେ ପ୍ଲାନିଂ କରୁଛୁ ଯେ ଭୁବନେଶ୍ୱରରେ ମିନିମମ୍ ଦୁଇଟା ତିନିଟା ରଖିବୁ, କୋରାପୁଟରେ ଦୁଇ ତିନିଟା ରଖିବୁ, ସମ୍ବଲପୁରରେ ରଖିବୁ, ଏମିତି ବିଭିନ୍ନ ଓଡ଼ିଶାର କିଛି ଲୋକେସନ୍।
କୋରାପୁଟ, ସମ୍ବଲପୁରକୁ କାହିଁ ବାଛିଲେ?
ବହୁତ ଡିମାଣ୍ଡ ଆସୁଛି ଯେ ଓଡ଼ିଶା ବହୁତ ସୁନ୍ଦର। As you know, our Odisha is very beautiful, particularly ନେଚରକୁ ନେଇକି ବହୁତ ସୁନ୍ଦର। ଲୋକମାନେ ଯେତେବେଳେ କୋରାପୁଟ ଏଇଠୁ ନେବାକୁ ଚାହାନ୍ତି, ଆମକୁ ବି ଘାଟି ପଡ଼େ, ଟ୍ରାଭେଲିଂ ଗାଡ଼ିଟା SUV ଭଳି ତ ଏତେ ସ୍ପିଡ଼ ଯାଇପାରିବନି, ନର୍ମାଲି ଯାଏ, ଟାଇମ୍ ଟେକିଂ ହେଇଯାଏ। ତ ଆମେ ଯଦି କୋରାପୁଟରେ ଗୋଟେ ଦୁଇଟା ଷ୍ଟେସନ୍ କରିଦେବୁ, ଲୋକ ନିଜ SUVରେ, କାର୍ରେ ପଳେଇଲେ କୋରାପୁଟ, ପହଞ୍ଚିଲେ, କ୍ୟାମ୍ପର ଅନବୋର୍ଡ଼ କରିନେଲେ, 2 ଦିନ 3 ଦିନ ରହିଲେ, ତାପରେ ପୁଣି କ୍ୟାମ୍ପର ଛାଡ଼ିକି ନିଜ ଗାଡ଼ିରେ ପଳେଇ ଆସିଲେ। ତାଙ୍କୁ ବି ଅଫୋର୍ଡେବଲ୍ ରହିଲା। ସେମାନେ ତାଙ୍କୁ ବି ଏତେ ଆଗରୁ ବୁକ୍, ଗୋଟେ ଦିନ ସେମାନେ ସେଭ୍ ବି କରିଦେବେ ତାଙ୍କର ପଇସାରେ। ଏବେ ଏଇଠୁ ଗଲା ବି ଟ୍ରାଭେଲିଂରେ ବି ଆପଣ ଏଇଠୁ ବୁକ୍ କରିବାକୁ ପଡ଼େ। ସେଇଟା ଗୋଟେ ଦେଖୁଛୁ, ନ୍ୟାଚୁରାଲ୍ ବ୍ୟୁଟି ପ୍ଲେସେସ୍ରେ ଆମେ ଷ୍ଟେସନ୍ କରିବୁ କିଛି କ୍ୟାମ୍ପର। ଆଉ ଓଡ଼ିଶାରୁ ଭୁବନେଶ୍ୱରରୁ ବି ବହୁତ ଡିମାଣ୍ଡ ଆସୁଛି, କହୁଛନ୍ତି ଆମକୁ ଏମିତି। ଆମ ପାଖରେ ବର୍ତ୍ତମାନ ବୁକିଂ ଅଛି, ଯେଉଁମାନେ କି ସେମାନେ ଗାଡ଼ିଟା ଏଇଠୁ ଯାଇଛି ଆରମ୍ଭ ହେଇକି, ଡେଟ୍ ଆଉ ଫୁଏଲ୍ ଏଇଠୁ ଆରମ୍ଭ ହେବ, କିନ୍ତୁ ସେମାନେ ଗୋଟେ ଦିନ ପରେ ଜଏନିଂ କରିବେ, କାରଣ ସେମାନେ କୋରାପୁଟରେ ଅଛନ୍ତି, ସେମାନେ ଅନ୍ୟ ଜାଗାରେ ଅଛନ୍ତି, ଓଡ଼ିଶାର ରାଉରକେଲାରେ ଅଛନ୍ତି। ତ ସେମାନେ ଚାହୁଁଛନ୍ତି, ଠିକ୍ ଅଛି, ଆମେ ପଇସା ଦେଇଦେବୁ, ଗାଡ଼ି ପଠେଇ ଦେବୁ, ସେ ବୁକ୍ କରିଦେଇଛନ୍ତି। ତ ତେଣୁକରି ସେ ଜିନିଷଟା ଆଉ ଫ୍ୟୁଚର୍ ଯେମିତି ନ ହେବ, ଆମେ ସେଥିପାଇଁ ପ୍ଲାନିଂ କରୁଛୁ। ଏଇଟା ପ୍ରପର୍ ରୋଡ଼ ଯେଉଁଠି ଅଛି, ସେ ଜାଗାକୁ ହିଁ ଗାଡ଼ିକୁ ନିଆଯାଏ, ତେଣୁକରି ଗାଡ଼ିରେ କିଛି
ରୋଡ ଖରାପ ଥିଲେ, ଯେମିତିକି ଓଡ଼ିଶାର ବହୁତ ରାସ୍ତାରେ ଉବଡ଼ ଖାବଡ଼ ଥାଏ।
ସେଇ ଜିନିଷଟା ଆମେ ଟେଷ୍ଟିଂ କରିଛୁ। ଇଭେନ୍ ଗାଡ଼ିକୁ ଆମେ ଫସେଇବାକୁ ଚେଷ୍ଟା କରିଛୁ। ଗୋଟେ ଏ ଗାଡ଼ିରେ ଅଛି ବି, ଗାଡ଼ି ଫସିଲେ ଉଠେଇବାର ସିଷ୍ଟମ୍ ବି ରଖାହେଇଛି।
ସବୁ କିଛି ଅଛି। ଓଭରଅଲ୍ ଏଟା ପୁରା ସେଫ୍।
ହଁ।
ଯୋଉ ତିନି ଜଣ ହୁଅନ୍ତୁ, ଚାରି ଜଣ ହୁଅନ୍ତୁ କି ଦୁଇ ଜଣ ହୁଅନ୍ତୁ, ଯୋଉମାନେ ଯାଉଛନ୍ତି, ଏଇଟା ପୁରା ତାଙ୍କ ପାଇଁ ସେଫ୍, ଏଇଟା ପୁରା ଟେଷ୍ଟେଡ୍ ଅଛି।
ହଁ, ଆମେ ଯେହେତୁ ମୁଁ କନଫିଡେଣ୍ଟଲି, ଯେହେତୁ ମୁଁ ନିଜେ 2 ମାସ ଆଉ ବହୁତ ରଫ୍ ରୋଡ଼ରେ ଯାଇଛି। ଇନଫ୍ୟାକ୍ଟ ଗୋଟେ ଛୋଟ ଗାଡ଼ିର ଛାତରେ ଗଛ, ଆମର ସୋଲାର ପ୍ୟାନେଲ୍ ଭାଙ୍ଗିଥିଲା ବି ଗୋଟେ ଏମିତି ଡ୍ରାଇଭରର ମିଷ୍ଟେକ୍ ଯୋଗୁଁ, ସେଇ ଟିକେ ଇଏ ଯୋଗୁଁ ସେ ଯେଉଁ ଗୋଟେ ଗଛର ଡଳ ବଳ ହେଇକି ଥିଲା ସୋଲାର ପ୍ୟାନେଲ୍, ସେଟାରେ ଖର୍ଚ୍ଚାନ୍ତ ବି ହେଇଛି। ଆମେ ସେ ସୋଲାର ପ୍ୟାନେଲ୍ର ସେ ଚେଞ୍ଜ କଲୁ। ତ ଏସବୁ ଜିନିଷ ଗୁଡ଼ାକ ଆମେ ଏକ୍ସପେରିମେଣ୍ଟ କରୁଛୁ, କିନ୍ତୁ for a customer point of view, ଯେଉଁମାନେ ଯାଉଛନ୍ତି ତାଙ୍କ ପାଇଁ ଏଇଟା ଫୁଲ୍ ସେଫ୍। ଆଉ ରାସ୍ତାରେ ଯାଉଛନ୍ତି, ଆପଣ ଯେମିତି ନର୍ମାଲ ଗାଡ଼ିରେ ଯାଉଛନ୍ତି, ସେମିତି ଏ ଗାଡ଼ିରୁ ବି ଫିଲ୍ ନେଇପାରିବେ। ଆଉ ରୋଡ଼ରେ ଅଛି ମାନେ ରିସ୍କ ଅଛି, ତେଣୁକରି ଡ୍ରାଇଭିଂ ଭଲରେ ଚଲାଇବାକୁ ପଡ଼ିବ। ଏମିତି କେବେ ଓଭର କନଫିଡେଣ୍ଟ ହେଇକି ଚଲାଏ। ଆମ ଡ୍ରାଇଭରକୁ ବହୁତ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ ଅଛି ଯେ ସିଏ କେଉଁ ଜାଗାରେ କେତିକି ସ୍ପିଡ଼ରେ ଚଲେଇବ।
ଫ୍ୟାସିଲିଟିଜ୍ ଲକ୍ଜରୀ ଯେଉଁ ବି ରହିଛି, କୋଉ ଆପଣଙ୍କ ଡ୍ରାଇଭରଙ୍କ ସହିତ ଆଉ କିଏ ରହୁଛନ୍ତି କି, ଯିଏ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ ଯେ ନାଇଁ, ଏମିତି ଏମିତି କରନ୍ତୁ, ହେଲ୍ପ କରିବେ?
ଯେଉଁ ବି ଗେଷ୍ଟ ଏଟାକୁ ବୁକ୍ କରନ୍ତି, ଇନିସିଆଲି ତାଙ୍କୁ ପୁରା ସବୁ ଜିନିଷ ଉପରେ ଥରୋଲି ଇନଷ୍ଟ୍ରକ୍ସନ୍ ମାନେ ଓରିଏଣ୍ଟେସନ୍ କରାଯାଏ ଯେ ଏଇ ଜିନିଷଟା ଏମିତି ଚାଲେ, ଆର ଏମିତି ସବୁ ସିଷ୍ଟମ୍ ଅଛି।
ତା ବାବଦରେ
ତାପରେ ଯଦି ଆପଣ ଦରକାର ଅଛି, ଏଇଠି ଗୋଟେ ବେଲ୍ଟ ଦିଆହେଇଛି, ତ ଏ ବେଲ୍ଟଟାକୁ ମାରିଦେଲେ ଗାଡ଼ି ଯଦି ଯାଉଥିବ ବି ଡ୍ରାଇଭର ରଖିଦିଏ, ଆପଣ କିଛି ହଁ, ଡ୍ରାଇଭର ଆସିକି ବୁଝେ।
ଡ୍ରାଇଭର ହିଁ ଆସିକି ସବୁ
କିନ୍ତୁ ଯିବା ସମୟରେ ବେଶୀ କିଛି ପଡ଼େନି। ଯିବା ସମୟରେ ଆପଣ ଟିଭି ଦେଖିଲେ, ଶୋଇଲେ, ଗଲେ। ମୋଷ୍ଟଲି ଷ୍ଟେସନ ସମୟରେ ଆପଣଙ୍କୁ ଆବଶ୍ୟକ ବେଶୀ ପଡ଼ିପାରେ, ଯେତେବେଳେ ଆପଣ ସବୁ ଜିନିଷ ୟୁଜ୍ କରିବାକୁ ଚାହାନ୍ତି। ତ ସେ ସମୟରେ ଡ୍ରାଇଭର ତ ଖାଲି ରହିଲା, ସେ ଆପଣଙ୍କର ହେଲ୍ପ କଲା। ଆଉ ସେ ଗୋଟିଏ ଜଣ ରୁହେ, ଆଉ ତାର ଶୋଇବା ଜାଗା ଅଲଗା, ତାର ସବୁ ସିଷ୍ଟମ୍।
ଡ୍ରାଇଭର ମାନେ ଡ୍ରାଇଭରର ଏଠି ଯୋଉ ଲୋକମାନେ ରହିବେ ତାଙ୍କ ସହିତ କିଛି କଣ୍ଟାକ୍ଟ ନାହିଁ?
ହଁ, ମାନେ ଓନ୍ଲି ଯେତେବେଳେ ଆପଣ ତାକୁ ଡାକିବେ ସେ ଆସିବ।
ଡ୍ରାଇଭର ହିଁ ପୁରା ଫୁଲ୍ ଟ୍ରେଣ୍ଡ, କେମିତି ଭାବରେ ଯୋଉ ସେମାନେ ଯଦି କ୍ୟାମ୍ପନିଂ କଲେ ବାହାରେ କେମିତି ନିଆଁ ଜଳେଇବେ କି ଖାଦ୍ୟ କେମିତି ନେବେ କି ବାହାରେ ଆପଣଙ୍କର ଯୋଉ ଚେୟାର୍ସ ବଗେରା ରହିଛି ସବୁ ଫୋଲ୍ଡିଂ ସବୁ ଡ୍ରାଇଭର ହିଁ କରିବ?
ସେ ସବୁ ଟ୍ରେନ୍ ହେଇଛି, ସିଏ ଜାଣିଛି ତାକୁ କେଉଁ ଜାଗାରେ କେଉଁଟା ରଖାଯାଏ। ସେଠି ପାଞ୍ଚଟା ଚେୟାର, ଟେବଲ୍ସ, ତା ଭିତରେ ଆପଣଙ୍କ ଦରକାର ପଡ଼ିଲେ ୱାସିଂ ମେସିନ୍ ଅଛି, ଆଇରନ୍ ବକ୍ସ ଅଛି, ସେଟଅପ୍, କ୍ୟାମ୍ପ ଫାୟାର କରିବା ପାଇଁ ସେଟଅପ୍ ଅଛି, ବାର୍ବିକ୍ୟୁ ସେଟଅପ୍ ଅଛି। ସବୁ ଯେଉଁ ସେଟଅପ୍ ଯାହା ଅଛି, ଆପଣ ଗୋଟେ ପ୍ରପର୍ ଏନ୍ଜୟେବଲ୍ କ୍ୟାମ୍ପିଂ କରିବା ପାଇଁ ବାହାରେ ଏମ୍ବିଏନ୍ସ ଲାଇଟ୍ ଲାଗିଛି, ବାହାରେ ହ୍ୱାଇଟ୍ ଲାଇଟ୍। କ୍ୟାମ୍ପିଂ ଯେଉଁଠି କରିବେ ସେ ଏରିଆଟାକୁ, ସେ ଜାଗାଟାକୁ ପୁରା ଲାଇଟିଂ କରିଦେବ। ବାହାରେ ଲାଇଟିଂ ସିଷ୍ଟମ୍ ଅଛି, ଆଉ ଏମିତି ପାୱାରଫୁଲ୍ ଅଛି ଯେ ଆପଣ ପୁରା ରାତି ଯାକ ବି ଲଗେଇ ପାରିବେ if you want to. ତ ଏସବୁ ଜିନିଷ ଡ୍ରାଇଭର is trained, ଆଉ ସେ ଟ୍ରେନିଂ ନହେଲେ ସେ କରିପାରିବନି। ଆଉ ସିଏ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆମେ even we don't want, because misuse ହେଇପାରେ, କିଛି ମାଲଫଙ୍କସନ୍ ହେଇପାରେ। ତେଣୁକରି ବେଟର୍ ହେବ ଆପଣ ଯାହା କରିବେ, ଆପଣ ଡ୍ରାଇଭରକୁ କହିଦେଲେ ସିଏ ସବୁ କରିଦେବ। ଆପଣଙ୍କୁ ଆସିଷ୍ଟାନ୍ସର ବି ମିଳିଲା, ପ୍ଲସ୍ ଆମର ଯେଉଁ ପ୍ରପର୍ଟି, ଆମର ଯେଉଁ ସେଫ୍ ରହିଲା ବି ସେଇ ଜିନିଷ।
ସାର୍, ଆର ପ୍ରାଇସ୍ କେମିତି କ'ଣ ରହିଛି? କେତେ ଲୋକ ଗଲେ କେତେ ଟଙ୍କା ଦେବାକୁ ପଡ଼ିବ? କେମିତି କ'ଣ ପ୍ରାଇସ୍ ରହିଛି? ଆଉ ଯେତିକି ତାର ପ୍ୟାକେଜ୍ ରହିଛି, ସେ ପ୍ୟାକେଜ୍ ବାବଦରେ ତାପରେ ଆଉ କିଛି ଆପଣଙ୍କର କେଉଁ କେଉଁ ଜିନିଷର ପଇସା ଇନକ୍ଲୁଡ଼ ହେଉଛି?
ଦେଖନ୍ତୁ, ଏହାର ଗୋଟିଏ ଜିନିଷ ହେଲା, ଆପଣ 24 ଆୱାର୍ସ ପାଇଁ ଯେଉଁ ବୁକିଂ କରିବେ, ତାର ଗୋଟେ ଆମେ ରଖିଛୁ ପର୍ ପର୍ସନ୍ ହିସାବରେ। ପର୍ ପର୍ସନ୍ ତ ନାହିଁ, ଟୁ ପର୍ସନ୍କୁ 8,000 ରଖିଛୁ। ତାପରେ ଚାରି ଜଣ ଗଲେ 10,000, ତିନି ଜଣ ଗଲେ 9,000, ଏମିତି ରଖିଛୁ। ଯାହାଫଳରେ ୟୁଜୁଆଲି 10,000, କିନ୍ତୁ ଆମେ ଦୁଇ ଜଣ ଗଲେ ଟିକେ କମ୍ କରାଉଛୁ ଯେ ଲୋକ ନିଅନ୍ତୁ, ମାନେ ପର୍ ପର୍ସନ୍ କଷ୍ଟଟା କମାଇବା ପାଇଁ। ସୋ that is there. ତା ସହିତ ଆପଣ ଯଦି ଛୋଟ ଜାଗାକୁ ଯାଉଛନ୍ତି, ଅଳ୍ପ ଜାଗାକୁ ଯାଉଛନ୍ତି, ତାହେଲେ ଅବଭିୟସଲି ଆମେ ପର୍ କିଲୋମିଟର 14 ରୁପିସ୍ ନହୁ, ଯେଉଁଟାକି ଆପଣଙ୍କର କ୍ୟାମ୍ପରଟାକୁ କ୍ୟାରି କରିକି ଯେଉଁ ନେବା ପାଇଁ ଫୁଏଲ୍ଟା ପାଇଁ।
ଫୁଏଲଟା।
ତ ଟୋଲ୍ ଫୁଏଲ୍ ଆପଣଙ୍କ ସେଇଟା ରହିଲା। ଯଦି ଆପଣ ଲଙ୍ଗ୍ ଟ୍ରିପ୍ରେ ଯାଉଛନ୍ତି, ଆପଣ କିଛି ନା, ଆପଣ ଟାଙ୍କି ଗାଡ଼ିରେ ଯେତିକି ତେଲ ସରିଲା ସେତିକି ପକାଇଦେବେ। ଆମର କିଛି ସେଟାରେ ସେଥିରୁ ଆମର କିଛି ନା ମାର୍ଜିନ୍ ଆସେ, କିଛି ନାହିଁ, ସେ ଗାଡ଼ିର ଯାହା ଲାଗିଯାଏ। ମୁଖ୍ୟ ଜିନିଷଟା ଆମର ଯେଉଁ କ୍ୟାମ୍ପରର ପର୍ ଡେ କଷ୍ଟଟା ହିଁ କମ୍ପାନୀର ଯାହା ଚାର୍ଜେସ୍ ନିଏ।
ବହୁତ ଭଲ ଲାଗିଲା। ବହୁତ ସୁନ୍ଦର କନସେପ୍ଟ ନେଇକି ଆସିଛନ୍ତି ମିଷ୍ଟର ମନୋଜ କୁମାର ସ୍ୱାଇଁ ଯିଏ ଅଛନ୍ତି। ବହୁତ ସୁନ୍ଦର କନସେପ୍ଟ ରହିଛି ତାଙ୍କର। ଆଉ ଛୋଟ ସ୍ପେସ୍ରେ ସବୁ କିଛି ଫେସିଲିଟିଜ୍, ଗୋଟେ ଲକ୍ଜରିୟସ୍ ହୋଟେଲ ରୁମ୍ରେ ଯେଉଁ ସବୁ ଫେସିଲିଟିଜ୍ ଆପଣ ପାଇବେ, କୁକିଂ ହେଇଗଲା, ଫ୍ରେଣ୍ଡସ୍ ମାନଙ୍କ ସହିତ କେଉଁଠି ଟ୍ରିପ୍ରେ ଯାଉଛନ୍ତି, ବାହାରେ ବର୍ନ ଫାୟାର କରିକି କ୍ୟାମ୍ପିଂ କରିବାକୁ ଚାହୁଁଛନ୍ତି, ସେ ଫେସିଲିଟିଜ୍ ବି ରହୁଛି। ଆହୁରି ଯେଭଳି ଭାବରେ ଅଲଗା ସବୁ ଫେସିଲିଟିଜ୍ ରହୁଛି। ଆମେ ମିଷ୍ଟର ମନୋଜଙ୍କ ସହିତ କଥା ହେଉଥିଲୁ। ତେବେ ଆପଣ ବି ଯଦି ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ତ ପିକନିକ୍ ସିଜନ୍ ଅଛି, କେଉଁଠି ବାହାରକୁ ଯିବାକୁ ଚାହୁଁଛନ୍ତି, ନିହାତି ଭାବରେ ମନୋଜ ବାବୁଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ଏତେ ସୁନ୍ଦର ଯେଉଁ ଏକ୍ସପିରିଏନ୍ସ ରହିଛି, ଏତେ ସୁନ୍ଦର ଯେଉଁ ରୁମ୍ ରହିଛି, ଏତେ ସୁନ୍ଦର ଯେଉଁ ଫ୍ୟାସିଲିଟିଜ୍ ରହିଛି, ନିହାତି ଭାବରେ ତାକୁ ଏକ୍ସପିରିଏନ୍ସ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।